ଛାଡ଼ିଲେ ହାତ, ଧରିଲେ ଶଙ୍ଖ। କଂଗ୍ରେସରୁ ଇସ୍ତଫା ପରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି କଳାହାଣ୍ଡି ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। ସ୍ତ୍ରୀ ତଥା ଭବାନୀପାଟଣାର ପୂର୍ବତନ ପୌରାଧ୍ୟକ୍ଷା ଲଳିତା ନାୟକଙ୍କ ସମେତ ନିଜର ବହୁ ସମର୍ଥକଙ୍କ ସହିତ ଦୁଷ୍ମନ୍ତ ବିଜେଡିରେ ଯୋଗ ଦେଇଛନ୍ତି। ଏଥିପାଇଁ ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦୁଷ୍ମନ୍ତଙ୍କ ଦଳରେ ଯୋଗଦାନ ବିଜେଡିକୁ ଅଧିକ ମଜବୁତ କରିବ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଶ୍ରୀ ଦୁଷ୍ୟନ୍ତ ନାୟକ ଓ କର୍ମୀମାନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ଆପଣମାନେ ବିଜୁ ଜନତା ଦଳରେ ମିଳିକି ବିଜୁ ଜନତା ଦଳ और ମଜବୁତ ହବ।
ମୁଁ ଆଗରୁ ଡିସାଇଡ୍ କରିଥିଲି ଯେ ମୁଁ ତ କିଛି ନୁହେଁ, ଯାହା ହେଇଛି ମୋ କର୍ମୀ। ମୁଁ ଆଜି ଯାହା ବି ଅଛି ମୋ କର୍ମୀ ପାଇଁ। ଆଉ କର୍ମୀ ମୋତେ 2014 ପରେ କହିସାରିଥିଲେ ଯେ ତୁ ବିଜୁ ଜନତା ଦଳରେ ମିଶିବୁ, ଆମେ ସମସ୍ତେ ମିଶିବା। ମୋ ସ୍ୱର୍ଗତ ଲୁଲୁ ମହାପାତ୍ର ଥିଲେ, ସେଥିପାଇଁ ସେ ତାଙ୍କୁ କହିଥିଲି ଯେ ମୋର 2014 ପରେ ମୁଁ ମିଶିବି ବିଜୁ ଜନତା ଦଳରେ ବୋଲି। ଟିକେ ଲେଟ୍ ହେଲା, ନହେଲେ ବିକାଶ ମୋ ଜିଲ୍ଲାର ଆହୁରି ବିକାଶ ଦରକାର।